ପୂର୍ବ ଶତ୍ରୁତାକୁ ନେଇ ଜୀବନରେ ମାରିଦେବା ପାଇଁ ଧମକ ଦେଇ ଉଦ୍ୟମ କରିଥିବା ବିରୋଧରେ ଥାନାରେ ଅଭିଯୋଗ କଲା ପରେ ବି ପୋଲିସ ପ୍ରଶାସନ ଚୁପ୍। ପୋଲିସ ଏହି ନୀରବତାକୁ ସାଧାରଣରେ ଲୋକେ ନିନ୍ଦା କରୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଉଦ୍ୟମ କରିଥିବା ବିରୋଧରେ ଥାନାରେ ଅଭିଯୋଗ କଲା ପରେ ବି ପୋଲିସ ପ୍ରଶାସନ ଚୁପ୍। ପୋଲିସର ଏହି ନୀରବତାକୁ ସାଧାରଣରେ ଲୋକେ ନିନ୍ଦା କରୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କଲା ପରେ ବି ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ମକଦ୍ଦମା ରେଜିଷ୍ଟ୍ରି ହୋଇ ଆଜକୁ ଦୀର୍ଘ 4 ମାସ ବିତିଯାଇଛି, ଅଥଚ ଗୋଲାମୁଣ୍ଡା ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୋଲିସର ନୀରବତାକୁ ଲୋକେ ସାଧାରଣରେ ନିନ୍ଦା କରୁଛନ୍ତି। ଯଦି ଆଗାମୀ ଦିନରେ କୌଣସି ଅଘଟଣ ଘଟେ, ତେବେ ପୋଲିସ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ଅଭିଯୋଗକାରୀମାନେ ମତ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।